କୃଷକ ମଙ୍ଗଳ ସଂଘ ପକ୍ଷରୁ ମୁଠି ଅନୁକୂଳ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ଲୁହାମୁଣ୍ଡା ଗ୍ରାମର ପଶିମାଲଠାରେ କୃଷକ ମଙ୍ଗଳ ସଂଘ ପକ୍ଷରୁ ସଂଘର ଚାଷୀମାନଙ୍କୁ ନେଇ ମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦ୍ୱିତୀୟ ବର୍ଷ ମୁଠି ଅନୁକୂଳ କୃଷକ ମଙ୍ଗଳ ସଂଘ ପକ୍ଷରୁ ପାଳିତ ହୋଇଯାଇଛି। ଗ୍ରାମର ନାମ ସଂକୀର୍ତ୍ତନ ମଣ୍ଡଳୀ ଗ୍ରାମର ହିଙ୍ଗୁଳା ଯାତ୍ରା ପଡ଼ିଆଠାରୁ ବାହାରି ପଶିମାଲଠାରେ ପହଞ୍ଚି ସେଠାରେ ମା ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିଥିଲେ। ସଂଘର ସଭାପତି ପୂଜା ଅର୍ଚ୍ଚନା କଲା ପରେ ପ୍ରଥମେ ହଳ କରିଥିଲେ ଓ ଧାନ ବୁଣିଥିଲେ। ପରେ ସମସ୍ତ ଚାଷୀ ଧାନ ବୁଣିବା ସହିତ ହଳ ଧରିଥିଲେ। ସଂଘରେ ଇଚ୍ଛାପୁର, ଶରଧାମୁଣ୍ଡା, ଆନନ୍ଦମୁଣ୍ଡା, କଦଳୀମୁଣ୍ଡା, ନୁନୁକାପସି, କମ୍ପୁଲ, ବାଣୀନାଳୀ, ହଣ୍ଡପା, କଣ୍ଢେଇ କୁଳିଆ, ଜାମ୍ବୁନାଳୀ ଗ୍ରାମର ଚାଷୀମାନଙ୍କ ସାହାଯ୍ୟ ସହଯୋଗ କରି ଆସୁଛନ୍ତି। ସଂଘର ସଭାପତି କିଶୋର ଚନ୍ଦ୍ର ସାହୁ, ସଞ୍ଜୟ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଫକୀରମୋହନ ସାହୁ, ଦୀପକ କୁମାର ସାହୁ, ଗୋବିନ୍ଦ ଚନ୍ଦ୍ର ରାଉଳ, ପତିବାସ ସାହୁ, ପରମାନନ୍ଦ ପ୍ରଧାନ ଓ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।